ମୁଁ ବି ଆଣିଛି। ହଁ ବୋଉ, ପିଲାଦିନେ ତୁ କିଛି କଥା ନ କହିବା ଆଗରୁ ତୋର ଉପରେ ସବୁ କଥା ବୁଝିନି, ବୁଝିନି କି ନାହିଁ? ଆଜି ଦେଖ, ତମ ପୁଅ ବଡ଼ ହେଲାଣି, ବହୁତ ବଡ଼ ଚାକିରି କରିଛି, ବହୁତ ପାଠ ପଢ଼ିଛି। ଆଜିର ଡେରେ ତା ବାପା ମା କ'ଣ ଚାହୁଁଥିଲେ ସେ ବୁଝିପାରିବନି କେମିତି? ତେଣୁ କାଲିଠାରୁ ଏ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା।
ସେ ମରିଗଲେ ମୁଁ ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି।
ପୁଅ ବାପା ମାଙ୍କୁ ପୁତ ନାମକ ନର୍କର ଉଦ୍ଧାର କରିବା ପାଇଁ ଜନ୍ମ ହେଇଥାଏ। ଉପେନ୍ଦ୍ର ପ୍ରସାଦ ତା ବାପା ମା ବଞ୍ଚି ଥାଉ ଥାଉ ସେମାନଙ୍କ ଜୀବନକୁ କେମିତି ନର୍କ କରିଦେଇଛି ଆଜି। ଏଇ ମାଟିର ପୁଅ ଶ୍ରବଣ କୁମାର ନିଜ ବାପା ମାଙ୍କୁ କାନ୍ଧରେ ବୋହି ବୋହି ଆଦର୍ଶ ପୁଅର ଉଦାହରଣ ଛାଡ଼ି ଯାଇଛନ୍ତି। ଏଇ ମାଟିର ପୁଅ ଯଯାତି ନିଜ ବାପାଙ୍କ କଥା ରଖିବାକୁ ଯାଇ ନିଜ ଯୌବନ ଦାନ କରି କାଳଜୟୀ ହେଇଛନ୍ତି। ଆଜି ଏଇ ମାଟିରେ ଉପେନ୍ଦ୍ର ପ୍ରସାଦ ଗୋଟେ କୁଳାଙ୍ଗାର ପୁଅ, ଯିଏକି ତା ମାଟିର ଗାରିମାକୁ ନଷ୍ଟ କରୁଛି, ଯିଏକି ତା ବାପା ମା ବଞ୍ଚିଥାଉ ତ ସେମାନଙ୍କୁ ସେ ହତ୍ୟା କରିଛି। ଆଜି ଉପେନ୍ଦ୍ର ପ୍ରସାଦ ଗୋଟେ ସାଇଲେଣ୍ଟ କିଲର।
ତମେ ତାକୁ ଛୁଇଁ ପାରିବନି, ବଞ୍ଚିଥିବା ଯାଏ ଛୁଇଁ ପାରିବନି, ସେ ମଲା ପରେ ତାକୁ ଛୁଇଁବ।
ବାପା, ବୋଉ, ଆପଣମାନେ ଆପଣମାନଙ୍କ ପୁଅଙ୍କ ଭୁଲକୁ କ୍ଷମା କରି ତାଙ୍କୁ ଆପଣେଇ ନେଇଗଲେ। ଠିକ ସେମିତି ମୋ ଭୁଲକୁ କ୍ଷମା କରି ଆପଣମାନେ ମତେ ବି ଆପଣେଇ ନେଇଯାଆନ୍ତୁ। ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି। ଉପେନ୍ଦ୍ର, ଏ ଉପେନ୍ଦ୍ର, ତମେ ଟିକେ ବାପା ବୋଉଙ୍କୁ କୁହ, ସେମାନେ ମତେ କ୍ଷମା କରିଦେବେ। ଉପେନ୍ଦ୍ର, ଏ ଉପେନ୍ଦ୍ର, ଉପେନ୍ଦ୍ର!
ସେ ମରିଗଲା, ବିଷ ଖାଇକି ମରିଗଲା, ଆମ ଶେଷ ଇଚ୍ଛା ପୂରଣ କଲା।
ସବୁଦିନ ପାଇଁ ଆମ ଜୀବନରୁ କଳଙ୍କ ହଟିଗଲା।
ରାତି ଏଠି ଶୁଏ ନାହିଁ, ଦିନ ଏଠି ଟେନସନ, ମେନସନ, ଅଡିସନ, ପ୍ରମୋସନ, ଚିହ୍ନା ଜଣା ମିଛ ଏଠି ମିଛ ସବୁ। ରିଲେସନ, Motion, medicine, position, ABCD. ଏଠି ଲାଇଫଷ୍ଟାଇଲ